ବିକାଶ ର ବାଟ ଚାହିଁ ବସିଛି ମୁନୁଷପତର ଗାଁ। 25 ବର୍ଷର ଶାସନ ଭିତରେ ବିକାଶ କାହିଁ? ଗାଁରେ ପହଞ୍ଚିଲେ ରାୟଗଡ଼ା ନବନିର୍ବାଚିତ ବିଧାୟକ ଆପଲ ସ୍ୱାମୀ କାଡ଼କରା। ଗାଁ ଲୋକଙ୍କ ସ୍ଥିତି ପଚାରି ବୁଝିବା ସହିତ ନିଶାରା କଲେ ବିଜେଡି କୁଜି ନେତାଙ୍କୁ। ଗାଁରେ ଆଜି ବି ଲୋକେ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ରାସ୍ତା, ଶିକ୍ଷା, ପାନୀୟ ଜଳ, ବିଜୁଳି ଓ ସ୍ୱାସ୍ଥ୍ୟ ସେବା ଭଳି ଅନେକ ଗୁଡ଼ିଏ ସମସ୍ୟାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ।
ଆମର ଡଙ୍ଗାସିଲ ପଞ୍ଚାୟତ ମୁନିସପୁଦର ଗାଁରେ ଯେଉଁ ପ୍ରକାର ଗୋଟେ ଅଜଣା ରୋଗ ଗୋଟେ ଆକ୍ରାନ୍ତ ହେଇଛି, ଆପଣ ଦେଖିବେ ଛୋଟ ଛୋଟ ଛୁଆମାନଙ୍କୁ ସେ ରୋଗଟା ଆକ୍ରାନ୍ତ ହେଇଛି। ଏବେକୁ 5 ଜଣ ମୃତ୍ୟୁବରଣ କଲେଣି। ଏବେ ଯାଏ କୌଣସି ସରକାର ସୁବିଧା ସେଠି ନା ପାଇନାହାନ୍ତି। ଆପଣ ଦେଖିବେ ବୋରୱେଲଟା ନାହିଁ, ପାଣି ତାଙ୍କ ନାଳର ପାଣି ବ୍ୟବହାର କରୁଛନ୍ତି। ଆଉ ସେଠି ଠିକ୍ ରାସ୍ତାଟା ନାହିଁ, ଆମେ 7 କିଲୋମିଟର ଚାଲି ଚାଲିକି ଯାଇଥିଲୁ। ତୃତୀୟରେ ଯେକୌଣସି ସରକାର ସୁବିଧା ସୁଯୋଗ ସେ ଲୋକମାନେ ବଞ୍ଚିତ ହେଉଛନ୍ତି। ମୁଁ ଜିଲ୍ଲା ପ୍ରଶାସନକୁ ଗୁହାରି କରୁଛି, ଗୋଟେ ଥର ନିଜେ ଏଠିକି ଯାଇକରି ସେ ଗାଁଟାକୁ ଅନୁଧ୍ୟାନ କରନ୍ତୁ। ଯେଉଁ ସରକାର ଥିଲା 25 ବର୍ଷ କାଳ ଜନସାଧାରଣ ତାକୁ ସୁଯୋଗ ଦେଇଥିଲା ଲୋକଙ୍କ ସେବା କରିବା ପାଇଁ, କିନ୍ତୁ ତା'ର ରାସ୍ତାଘାଟ ଠିକ୍ ନାହିଁ। ତାଙ୍କର କୁଜି ନେତାମାନେ, ମୁଁ ଦେଖିକିରି ଆସୁଥିଲି, ତାଙ୍କର କୁଜି ନେତାମାନେ ଛୋଟିଆ ଛୋଟିଆ କାମ କରୁଛନ୍ତି ସେଠି। ତା'ର ବୋଧେ ପାଲ୍ସ ବିଲ୍ ଉଠେଇଛନ୍ତି ବୋଲିକିରି ଶୁଣାଶୁଣି। ଆଉ ସେଠି କୌଣସି ସରକାର ବ୍ୟବସ୍ଥା ସେମାନଙ୍କ ପାଇନାହାନ୍ତି। ଏବଂ ମୁଁ ଭାବୁଛି ତାଙ୍କମାନେ ଯଦି କୌଣସି ପେନସନ୍ କି ନହେଲେ ଚାଉଳ ଆଣିବା ପାଇଁ ଆସିବାର 7 କିଲୋମିଟର, 7 କିଲୋମିଟର ଚାଲିକିରି ତାଙ୍କମାନେ ଆସିପାରୁନଥିବେ। ସେ ପେନସନ୍ ବାବଦରେ ବି ମଧ୍ୟ ବଞ୍ଚିତ ହେଇଥିବେ ମୁଁ ଭାବୁଛି। ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ ସରକାର। ଦେଖନ୍ତୁ, ସରକାର ତ ମାଳ ମାଳ ଯୋଜନା, ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା, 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 କିନ୍ତୁ ଯୋଜନାର କୌଣସି ଏକ କ୍ଲାସ୍ ଇଏ ବି ଯାଇନାହିଁ, ସେଠି ପହଞ୍ଚି ନାହିଁ ସେ ଗାଁକୁ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମର ଜିଲ୍ଲା ପ୍ରଶାସନ, ସରକାର ଏଠି ଦାୟୀ ଅଛନ୍ତି। ଏବଂ ଯଦି ଚାହିଁଥାନ୍ତା ସେ 100 ଘର ଲୋକମାନଙ୍କର, ଦୁଇଟି ଗାଁ ମିଶିଗଲେ 100 ଘର ହେବେ, ସେ ଲୋକମାନଙ୍କୁ ପୁରା ସରକାରର ଯୋଜନା ହାତକୁ ପହଞ୍ଚି ପାରିଥାନ୍ତା। କିନ୍ତୁ ତାଙ୍କମାନେ ଆଦିବାସୀ ହରିଜନ ଲୋକମାନଙ୍କୁ ସେବା କରିବା ମନୋବୃତ୍ତିଟା ଏ ସରକାରକୁ ନଥିଲା। ସେଥିପାଇଁ ଆଜି ହଟିକି ଅନ୍ୟ ଆଡ଼େ ଯାଇଛି। ଏବଂ ନିଶ୍ଚିତ ଭାବରେ ଆଗାମୀ ସମୟରେ ମାନ୍ୟବର ସାଂସଦ ସପ୍ତଗିରି ଶଙ୍କର ଉଲକା ଅଛନ୍ତି ଏବଂ ବିଧାୟକ ଭାବରେ ମୁଁ ବି କହୁଛୁ, ଆମେ ନିଶ୍ଚିତ ଭାବରେ ତା'ର ସମସ୍ୟା ଯାକ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ମୁଁ ଗୁହାରି କରୁଛି, ଆସନ୍ତୁ, ନିଜେ ଯାଆନ୍ତୁ, ନିଜେ ଅନୁଧ୍ୟାନ କରନ୍ତୁ। ଆଉ 5ଟି ଶିଶୁ ଯେଉଁମାନେ କି ଦୁନିଆ କ'ଣ ଦେଖିନାହାନ୍ତି, ସେ ଶିଶୁମାନେ ଆଜି ମୃତ୍ୟୁବରଣ କରୁଛନ୍ତି। ଆଉ ଅନ୍ୟ ଶିଶୁମାନେ ଭଗବାନଙ୍କ ଦୟାରୁ ନ ହୁଅନ୍ତୁ, ସେଥିପାଇଁ ତାଙ୍କମାନେ ଦୃଷ୍ଟି ଦେବା ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ସହାୟତା ରାଶି ଆମେ ସରକାରଙ୍କ ତରଫରୁ ସେ 5 କୋମଳମତୀ ଶିଶୁଙ୍କ ପାଇଁ ବୋଲିକିରି ମୁଁ ଦାବି କରିବି। ଯଦି ହେଉଛି ତ ମୁଁ ରାୟଗଡ଼ା ଗଲା ପରେ ମୁଁ ରେଡ଼୍ କ୍ରସ୍ ସହିତ ବି ମୁଁ କଥାବାର୍ତ୍ତା କରିବି ଏବଂ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ମୁଁ କଥାବାର୍ତ୍ତା କରିକିରି ମୁଁ ଦାବି କରିବି ତାଙ୍କମାନଙ୍କୁ କେମିତି ଆର୍ଥିକ ରାଶିଟା କିଛି କେମିତି ପାଇପାରିବେ।
ଦୁର୍କାଳ ମନୁଷ୍ୟ 3-4 ବର୍ଷ ହେଲା ଟୋଟାଲି ଆସୁନି। ରାସ୍ତା ଟୋଟାଲି ନାହିଁ ଆଜ୍ଞା, ରାସ୍ତା ନାହିଁ। ଜ୍ୱର ଦୁଃଖ କୌଣସି ଅସୁବିଧା ହେଲେ ଆମ୍ବୁଲାନ୍ସ ବି ଆସିପାରୁନାହିଁ, କି କୌଣସି ଅସୁବିଧା ହେଲେ ଆମେ ହସ୍ପିଟାଲକୁ ଯାଇପାରୁନୁ, କି ପିଇବା ପାଇଁ ପାଣି ବି ନାହିଁ। ସବୁ କିଛି ତ ଅସୁବିଧା ହେଇଯାଉଛି।
ପାଣି ପିଉଛ?
ଆମର ନଦୀରେ ପାଣି ପିଉଛୁ ଆଜ୍ଞା। ଦେଖିଲ ପରା କେମିତି କେମିତି ହେଇକି ଆସୁଛି।
ନାଇଁ, ଯୋଉ ବର୍ଷା ମାସରେ ଯୋଉ ନଦୀର ପାଣି ଗଳିଆ ଆସୁଛି।
ହଁ, ସେଇଟା ଆଜ୍ଞା। ଆଉ କେଉଁଠି ପିଇବୁ? ପାଣି ତ ଟୋଟାଲି ଦେଇନାହାନ୍ତି ଆଉ।
ଆଚ୍ଛା, ମେଡ଼ିକାଲ ଗଲେ କେମିତି ଯାଉଛ?
ଚାଲି ଚାଲି ବହିକି ନେଉଛୁ ଆଉ।
କେମିତି ବହିକି ନେଉଛ?
ନେଉଛୁ ଆଜ୍ଞା, ଏମିତି କ'ଣ ଗୋଟେ ବାନ୍ଧି କରି, ବାଉଁଶ କାଠ ବାନ୍ଧି କରି। ଦୟାକରି ଟିକେ ରାସ୍ତା ଟିକେ ଆମକୁ ନିହାତି ଦରକାର ଆଜ୍ଞା। ରାସ୍ତା ଟିକେ ଜଲ୍ଦି ଟିକେ ହେଇଗଲା ବୋଲେ ଆମର କ'ଣ ସୁବିଧା ଟିକେ ହେବ, ଗାଁ ଡେଭଲପମେଣ୍ଟ ହେବ ଟିକେ। ସେଇଟା ପାଇଁ ଏକା ମୁଁ ସରକାରକୁ କହିବାଟା। ଆଜିଠୁ କେତେ ବିଜେଡ଼ି ସରକାର ତ କେତେ 25-35 ବର୍ଷ ହେଲା ଶାସନ କରୁଥିଲେ, ତାଙ୍କେ ମାନେ ବି ହେଲେ ମଧ୍ୟ କରିପାରିଲେ ନାହିଁ। ଏବେ ତ ନୂଆ ସରକାର ଆମର ମୋଦି ସରକାର ଆଇଲେ, ତାଙ୍କେ ହେଲେ ଟିକେ କରିବେ। ପାଠ ସାଠ ତ ସ୍କୁଲ ତ ନାହିଁ ଆଜ୍ଞା ଆମର ଗାଁରେ, ଟୋଟାଲି ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ। କେମିତି ପିଲା ଛୁଆ ପିଲା ବି ଦେଖୁଛ ପରା ଆଜ୍ଞା କେମିତି ରହୁଛନ୍ତି। କିଛି ପାଠ ନାହିଁ, ସାଠ ନାହିଁ, କିଛି ନାହିଁ। ସ୍କୁଲ ଘର ମଧ୍ୟ ବି ନାହିଁ, କି ସ୍କୁଲ ଯିବା ପାଇଁ ରାସ୍ତା ବି ଠିକ୍ ନାହିଁ। ଗାଁରେ ପାଠ ପଢ଼ିଲା କିଏ ନାହିଁ ଆଜ୍ଞା, ଦୁଇ ଜଣ, ଦୁଇ ତିନି ଜଣ ଅଛୁ।
କେତେ ପାଠ ପଢ଼ିଛନ୍ତି?
ମୁଁ ନାଇନ୍ଥ କ୍ଲାସ୍ ପଢ଼ିଛି।
ତମେ ନାଇନ୍ଥ ପଢ଼ିଛ?
ହଏ।
ଆଉ କିଏ ନାହାନ୍ତି?
ଆଉ ଅଛନ୍ତି ଦୁଇ ତିନି ଜଣ।
ଏବେ ଯେଉଁ ସାନ ସାନ ପିଲାମାନେ ଅଛନ୍ତି, ସେମାନେ
ସାନ ସାନ ପିଲା ଟୋଟାଲି ପଢ଼ୁନାହାନ୍ତି।
କାଶୀପୁରରୁ କର୍ଣ୍ଣକନ୍ଦ ପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।